ରୁଦ୍ର କୃପା ବଳ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଆସୁଛି ଯେ ସୁବର୍ଣ୍ଣ ସୁଯୋଗ, ଅପେକ୍ଷା କର କୃଷ୍ଣ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚୟନ ପ୍ରକ୍ରିୟା 2 ଦିନ ଆରମ୍ଭ ହୋଇଛି। ଗତ 2 ଦିନ ତଳେ ଆପଣଙ୍କର ଦେବକୀ କୁହନ୍ତୁ, ନାରଦ କୁହନ୍ତୁ, ତାଙ୍କର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ହେଇଛି କଂସ ମହାରାଜ ଚୟନ ପ୍ରକ୍ରିୟା। ତେବେ କୋଣ ଅନୁକୋଣରୁ ଆସିଥିବା ଚୟନ ପ୍ରକ୍ରିୟାକୁ ନେଇ କ'ଣ କହୁଛନ୍ତି ଆମ ସାଙ୍ଗ ଅଛନ୍ତି ଗୋଟେ ଚୟନ କଂସ ମହାରାଜ, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା। ଆଜ୍ଞା, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। କ'ଣ କହିବେ, ଆଜି ଆପଣ ଚୟନ ପ୍ରକ୍ରିୟା ଭାଗ ନେଲେ, କ'ଣ କହିବେ?
ଆଜି କଂସ କଳାକାର ଚୟନ ହେଉଥିଲା। ଏଥିରେ 56 ଜଣ କଳାକାର ଭାଗ ନେଇଥିଲେ, ମୁଁ ମଧ୍ୟ ଭାଗ ନେଇଥିଲି। ବର୍ତ୍ତମାନ ଆମେ ପରୀକ୍ଷା ହଲ୍କୁ ଯାଇ ମୋ ପରୀକ୍ଷା ମୁଁ ଦେଇସାରିଛି। ଏଥିରେ ମୁଁ ଆନନ୍ଦିତ ଏବଂ ଗର୍ବିତ।
ତ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ 55 ଜଣ କଂସ ମହାରାଜ, ଆଜି ଗୋଟେ ଚୟନ ପ୍ରକ୍ରିୟା ହେଇଛି, ତ ଆପଣ କେତେ ଆଶାବାଦୀ ଅଛନ୍ତି ଆଜି?
ଦେଖନ୍ତୁ, ଯେତେବେଳେ ଆମେ 56 ଜଣ କଳାକାର ଅଛୁ, 55 ଜଣ କଳାକାର ଯେତେବେଳେ ଆଶାବାଦୀ, ମୁଁ କାହିଁକି ଆଶାବାଦୀ ହେବି ନାହିଁ? ମୋର ବି ଆଶା ଏବଂ ବିଶ୍ୱାସ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ।
ତ ଆଜି ଦିନରେ ଆପଣଙ୍କ ସାରା ବିଶ୍ୱ ଆପଣଙ୍କ ଚୟନ ପ୍ରକ୍ରିୟା ଭାଗ ନେଇଛନ୍ତି। ଆଜି ଦିନରେ ଆପଣ ସାରା ବିଶ୍ୱ ନେଇଛି ଆପଣଙ୍କ ସେଇ ଡାଇଲଗ ପାଇଁ, ଆପଣ କୋଉ ଡାଇଲଗ ନେଇକି ଆପଣ ସାରା ବିଶ୍ୱକୁ ଆପଣ ଦେଖେଇବେ?
କୃଷ୍ଣ ବଳରାମ ରୁଦ୍ର କୃପା ବଳ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଆସୁଛି ଯେ ସୁବର୍ଣ୍ଣ ସୁଯୋଗ, ଅପେକ୍ଷା କର କୃଷ୍ଣ। ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ତ ଦେଖିପାରୁଥିଲେ, ଇଏ ଥିଲେ ଭୁବନେଶ୍ୱର ପ୍ରଧାନ। ଚଳିତ ବର୍ଷ କଂସ ଭୂମିକାର ଅଭିନୟ କରି ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଦେଖିବା ବାକି ରହିଲା କଂସ ଭୂମିକା ହାତୀ କାହା ଉପରେ କଳସ ଢାଳୁଛି। ବରଗଡ଼ରୁ ଟାଉନ ହଲ୍ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।